ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ବ୍ରେକଫାଷ୍ଟ ରେସିପି। ଏଇ ରେସିପିକୁ ଆପଣ ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ରାତିରେ ଯଦି ହାଲକା ଫୁଲକା କିଛି ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ମଧ୍ୟ ବନେଇକି ଖାଇପାରିବେ। ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ମଧ୍ୟ ବନେଇକି ଖାଇପାରିବେ। ବନେଇବା ପ୍ରୋସେସ୍ ଖୁବ୍ ଇଜି, ଖୁବ୍ ସିମ୍ପଲ୍। କିଛିଟା ପରିବାକୁ ନେଇକି ଆଜି ଆମେ ବ୍ରେକଫାଷ୍ଟ ରେସିପିଟିକୁ ତିଆରି କରିବା। ତେବେ ରେସିପିଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ତ ପାରିଲେ କେତେ ସଫ୍ଟ ବନିଛି, କେତେ ଜାଲିଦାର ହେଇଛି। ତେବେ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିନେବା। ତେବେ ଏହି ରେସିପିକୁ ବନେଇବା ପାଇଁ ପ୍ରଥମ ସାମଗ୍ରୀଟି ଆମକୁ ଲାଗିବ ଅରୁଆ ଚାଉଳ। ଏଠି ମୁଁ ଛୋଟ ଦାନାବାଲା ଅରୁଆ ଚାଉଳ ବ୍ୟବହାର କରୁଛି। ଅରୁଆ ଚାଉଳ ଦେହରେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ୟା ବଦଳରେ ଆପଣ ବାସୁମତୀ ଚାଉଳ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଅରୁଆ ଚାଉଳ ଏଠି ବ୍ୟବହାର କରିପାରିବେ। ଏବେ ଆମେ ଯେତିକି ଅରୁଆ ଚାଉଳ ନେଲେ, ତା'ର ଠିକ୍ ଅଧା ଏଠି ଆମେ ବିରି ଦେଇଦେବା। ଏଠି ମୁଁ ଚୋପା ଛଡ଼ା ବିରି ବ୍ୟବହାର କରୁଛି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଏଇ ବ୍ୟାଟରଟିକୁ ଫୁଲେଇବା ପାଇଁ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ମେଥି। ମେଥି ଦେହରେ ୟାର ରେଜଲ୍ଟ ବହୁତ ବଢ଼ିଆ ଆସିବ। ବ୍ୟାଟରଟିକୁ ଫୁଲେଇବା ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିବ। ତା ସହିତ ଏଠି ଆମେ ଯେତିକି ବିରି ନେଲେ, ତା'ର ଅଧା ଦେଇଦେବା ଚଣା ଡାଲି, କାରଣ ଚଣା ଡାଲିକି ଭେଦେଇ ଦେଇ ସାରିଲା ପରେ ସେ ଫୁଲିକି ଡବଲ୍ ହେଇଯିବ ତା ସାଇଜ୍ରେ। ଏବେ ଏ ସବୁ ଜିନିଷକୁ ପାଣି ଦେଇକି ଆମେ ଭଲ ଭାବରେ ପ୍ରଥମେ 2ରୁ 3 ବାର ୱାଶ୍ କରିନେବା। ଯାହା ବି ଧୂଳି ମଇଳା ଥିବ, ଗନ୍ଦଗୀ ଥିବ, ସେ ଭଲ ଭାବରେ ସଫା ହେଇଯିବ। ତ ସଫା କରି ନେଇ ସାରିଲା ପରେ ଫାଇନାଲି ଏଥିରେ ଆମେ ପାଣି ଦେଇକି ଏହାକୁ 2ରୁ 3 ଘଣ୍ଟା ଭିଜେଇବା ପାଇଁ ଛାଡ଼ିଦେବା। ଯଦି ଏହାକୁ ଆପଣ ସକାଳର ବ୍ରେକଫାଷ୍ଟରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରେ ଏହି ପ୍ରୋସେସଟିକୁ ଆପଣ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ। ଆଉ କମ୍ ଟାଇମ୍ ଭିତରେ କିଛି ଝଟପଟା ଖାଇବା ନେଇକି ଚାହୁଁଥିଲେ, ତାହେଲେ ଏହି ପ୍ରୋସେସଟିକୁ ଆପଣ ରାତିରେ ହିଁ କରିପାରିବେ। ଏବେ ଏହାକୁ ଆମେ ଭିଜିକି ରଖିଦେବା ମାତ୍ର 2 ଘଣ୍ଟା ପାଇଁ। 2 ଘଣ୍ଟା ପରେ ଏଇଠି ଆପଣ ଦେଖିପାରୁଥିବେ, ଚାଉଳ, ଡାଲି, ବିରି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା? ମିକ୍ସିଂ ଜାର୍ରେ ଦେଇକି ଏହାକୁ ଅଳ୍ପ ଅଳ୍ପ ଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲସେ ଚିକଣ କରିକି ବାଟି ନେଇ ଆସିବା। ଏକେ ସହିତ ଯଦି ଆପଣ ବେଶୀ ପାଣି ଦେଇଦେବେ, ତାହେଲେ ବାଟିବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ କମ୍ ହିଁ ପାଣି ଦିଅନ୍ତୁ। ବହୁତ ବଢ଼ିଆ ଭାବରେ ଚିକଣ ହେଇକି ବାଟିବା ହେବ। ଏଇଠି ଆପଣ ଦେଖେଇ ପାରୁଥିବେ କେତେ ସ୍ମୁଥ୍ ଆଉ କେତେ ଚିକଣ ଭାବରେ ବାଟିବା ହେଇଯାଇଛି। ଏବେ ଆମେ ଗୋଟେ ପାତ୍ରକୁ ଏହାକୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ବାକିତକ ସବୁତକ ବିରି, ଚାଉଳ, ଡାଲିକୁ ବାଟି ନେବା। ବ୍ୟାଟରଟିକୁ ସ୍ପଞ୍ଜ ଏବଂ ଜାଲିଦାର ଫ୍ଲଫି ବନେଇବା ପାଇଁ ଆମେ 2 ପିଞ୍ଚ ଦେଇଦେବା ଖାଇବା ସୋଡ଼ା। ତା ସହିତ ହାଫ୍ ଚାମଚ ଦେଇଦେବା ଲୁଣ କିମ୍ବା ସ୍ୱାଦ ଅନୁସାରେ। ଏସବୁ ଜିନିଷକୁ ଆମେ ଏଇ ବ୍ୟାଟର ଦେହରେ ଭଲ ଭାବରେ ଫେଣ୍ଟି ନେବା 2-3 ମିନିଟ୍ ପାଇଁ। ଆଚ୍ଛା, ଏଠି ତ ମୁଁ ସୋଡ଼ା ବ୍ୟବହାର କଲି। ଯଦି ଆପଣ ଫଟାଫଟ ଏଇ ରେସିପିକୁ ବନେଇବା ନେଇକି ଚାହୁଁଛନ୍ତି, ତାହେଲେ ଗୋଟେ ପ୍ୟାକେଟ୍ ଇନୋ ଏଥିରେ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ମଧ୍ୟ ଏଇ ରେସିପିଟିକୁ ବନେଇ ପାରିବେ। ତେବେ ଦେଖିପାରୁଥିବେ, ଏଇ ବ୍ୟାଟରଟିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ବ୍ୟାଟରଟି ଯେହେତୁ ଟିକେ ବହଳିଆ ଥିଲା, ତା ଦେହରେ ମୁଁ 2ରୁ 3 ଛୋଟ ଚାମଚ ପାଣି ଆଡ଼୍ କରିଦେବି। ତେବେ ଏଇ ବ୍ୟାଟରଟି ଆମର ଯେମିତି ବୁଢ଼ା ଚକୁଳି ପାଇଁ ରେଡ଼ି ହୁଏ, ଠିକ୍ ସେଇଭଳି ଭାବରେ ୟାର ଥିକନେସ୍ଟି ରହିବା ଦରକାର। ଏବେ ଯେହେତୁ ଆମେ ସୋଡ଼ା ବ୍ୟବହାର କରୁଛନ୍ତି, ତାହେଲେ ଅଧଘଣ୍ଟା ପାଇଁ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତେବେ ବ୍ୟାଟରଟିକୁ ରେଷ୍ଟ କରିବାର ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ରେସିପି ବନେଇବା ପୂର୍ବରୁ ସାଇଡ଼୍ରେ ଆପଣ ତାୱାଟିକୁ ଭଲ ଭାବରେ ଗରମ କରିନିଅନ୍ତୁ। ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ହାଲକା ପାଣି ଛିଟା ମାରିଦେବା। ଯେହେତୁ ଗରମ ଅଛି ତାୱା, ତା'ର ଟେମ୍ପରେଚରଟି ଟିକେ ସ୍ଲୋ ହେଇଯିବ। ତାପରେ ଆମେ ଗୋଟେ କଟନ୍ କପଡ଼ା ହେଉ କିମ୍ବା ଟିସୁ ପେପର୍ ସାହାଯ୍ୟରେ ତାୱାଟିକୁ ଭଲ ଭାବରେ ପୋଛି ନେବା। ତେବେ ଏଇଠି ଦେଖନ୍ତୁ, ଆଞ୍ଚଟିକୁ ମୁଁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଛି। ଏବେ ଆମେ ଯେଉଁ ବାଟିକି ରଖିଥିବା ବ୍ୟାଟରରୁ ଗୋଟେ ବଡ଼ ଚାମଚ ଦେଇଦେବା। ଚାମଚ ସାହାଯ୍ୟରେ ଏହାକୁ ହାଲକା ଟିକେ ପ୍ରେସ୍ କରିନେବା। ବେଶୀ ମାନେ ଦୋସା ବାଗିଆ କରିବାର ନାହିଁ। ହାଲକା ଟିକେ ପ୍ରେସ୍ କରି ନେଇ ସାରିଲା ପରେ ଏବେ ଏଥିରେ କାଟିକି ରଖିଥିବା କିଛି ପରିବା ଦେଇଦେବା, ଯେମିତିକି ଆମର ସିମଲା ମିର୍ଚ ହେଲା, ଅର୍ଥାତ୍ କ୍ୟାପ୍ସିକମ୍। ତା ସହିତ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଏମିତି ବିଭିନ୍ନ ପ୍ରକାର ପରିବା ଦେଇଦେବା। ଯଦି ଆପଣଙ୍କୁ ୟା ଭିତରୁ କୌଣସି ଜିନିଷ ଖାଇବା ନେଇକି ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ତେବେ ଗୋଟେ ପଟକୁ ହେବା ପାଇଁ ଆମକୁ 30ରୁ 40 ସେକେଣ୍ଡ ସମୟ ଲାଗିବ। ନଉଟେଇବା ପୂର୍ବରୁ ଆମେ ହାଲକା ଟିକେ ତେଲ ବୁଲେଇ ନେବା। ତଳ ପଟଟି ଯେହେତୁ ଆମେ ତେଲ ବ୍ୟବହାର ବିଲକୁଲ ବି କରିନାହାନ୍ତି, ତ ତଳ ପଟଟି ଭଲ ଭାବରେ କ୍ରିସ୍ପି ହେବା ପାଇଁ ଅଳ୍ପ ଟିକେ ତେଲ ବୁଲେଇ ନିଅନ୍ତୁ। ଏବେ ଏହାକୁ ଆମେ ନଉଟେଇ ନେବା।
ଆପଣମାନେ ବୁଝିପାରିବେ ବୋଲି ଆଉ ଥରେ ମୁଁ ପ୍ରୋସେସିଂଟିକୁ ରିପିଟ୍ କରି ନେଉଛି। ଦେଖନ୍ତୁ, ତାୱାଟିକୁ ଆପଣ ଭଲ ଭାବରେ କଟନ୍ କପଡ଼ାରେ ଯେତେ ବଢ଼ିଆ ସେ ପୋଛିବେ, ଆମର ପିଠାଟି ଉଠିବା ପାଇଁ ମଧ୍ୟ ସେତିକି ସାହାଯ୍ୟ କରିବ। ତ ଦେଖିପାରୁଥିବେ, ପିଠାଟି ଆମର କେତେ ଜାଲିଦାର ବନୁଛି, ଆପଣ ଏଠି ଦେଖି ହିଁ ପାରୁଥିବେ। ଏବେ ସେଥିରେ ଆମେ କାଟିକି ରଖିଥିବା କିଛି ଗାଜର, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଦେଇଦେବା। ତେବେ ଆଉ ଗୋଟେ ପ୍ରକାରର ଉତ୍ତପମ ଆମର ରେଡ଼ି ହେଇଗଲା। ତେବେ ଯେତିକି ଭେଜିଟେବୁଲ୍ ମୁଁ ବ୍ୟବହାର କରୁଛି, ସବୁ ଆମ ଶରୀର ପାଇଁ ବହୁତ ହି ହେଲ୍ଦି। ଗାଜର ଯେହେତୁ ବ୍ୟବହାର କଲି, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଏହାକୁ କଭର୍ କରିନେଲି। ନୋଉଟେଇବା ପୂର୍ବରୁ ଆପଣ ତେଲ ଟିକେ ବ୍ୟବହାର କରିପାରିବେ, ତେବେ ଏଇଠି ମୁଁ ବ୍ୟବହାର କରୁନି। ଏବେ ଏହାକୁ ଆମେ ନୋଉଟେଇ ନେବା ଆଉ ସେମ୍ ପ୍ରୋସେସ୍ରେ 30ରୁ 40 ସେକେଣ୍ଡ ଛାଡ଼ିଦେବା। ଛାଡ଼ିଦେଲା ପରେ ଏହାକୁ ମଧ୍ୟ କାଢ଼ି ନେଇ ଆସିବା। ତେବେ ଦୁଇ ପ୍ରକାରର ଉତ୍ତପମ ଆମର ଏକଦମ ରେଡ଼ି। ତାୱାଟିକୁ ଆମେ ଭଲ ଭାବରେ ସଫା କରି ନେବା, ଯେମିତି କରିଥିଲେ କଟନ୍ କପଡ଼ାରେ। ତାପରେ ସେମ୍ ପ୍ରୋସେସ୍ରେ ଆମେ ବ୍ୟାଟରଟିକୁ ଦେଇଦେବା। ବ୍ୟାଟରଟିକୁ ଦେଇସାରିଲା ପରେ ଏଥିରେ ଆମେ ଦେବା କିଛି କାଟିକି ରଖିଥିବା ପିଆଜ, ତା ସହିତ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା। ବାସ୍, ଏତିକି ମୁଁ ବ୍ୟବହାର କରୁଛି। ଯଦି ଆପଣ କ୍ୟାପ୍ସିକମ୍ ଖାଇବା ପାଇଁ ଚାହୁଁନାହାନ୍ତି, ତା ବଦଳରେ ଆପଣ ବିନ୍ସ ମଧ୍ୟ ବ୍ୟବହାର କରିପାରିବେ ଆଉ ବିଟ୍ ମଧ୍ୟ ବ୍ୟବହାର କରିପାରିବେ। ଯେଉଁ ବି ଭେଜିଟେବୁଲ୍ ଆପଣଙ୍କୁ ଖାଇବା ନେଇକି ପସନ୍ଦ, ଯେମିତି ଆମର ବନ୍ଧାକୋବି ହେଲା, ଫୁଲକୋବି ହେଲା, ବ୍ରୋକଲି ହେଲା, ବିଭିନ୍ନ ପ୍ରକାର ପରିବା ଅଛି, ଆପଣ ଟ୍ରାଏ କରିପାରିବେ। ତେବେ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ପାରୁ।
ତେବେ ଏଇ ଉତ୍ତପମକୁ ଆପଣ ଦେଖିପାରୁଥିବେ, କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି। ଆପଣ ବି ଠିକ୍ ଏଇ ମେଥଡ଼ରେ ବନାନ୍ତୁ, ବହୁତ ହି ସଫ୍ଟ ଆଉ ବହୁତ ହି ଜାଲିଦାର ବନିକି ରେଡ଼ି ହେବ।
ଆଜିର ବ୍ରେକଫାଷ୍ଟ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଏମିତି ଏକ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।